Namaste, welcome to my channel friends. ମୁଁ ଆଜି ଆପଣମାନଙ୍କୁ ଗୋଟିଏ କାହାଣୀ କହିବି, ଯାହାକି ସୁନା ଚୁଟି ଏବଂ ରୂପା ଚୁଟି ଦୁଇଟି ଝିଅ ରାଜକୁମାରଙ୍କର ଥିଲେ, ଯିଏ ଜନ୍ମ ହେଲା ବେଳେ ତାଙ୍କର ଦୁଇଟି ଝିଅଙ୍କର ମୁଣ୍ଡରେ ସୁନା ଚୁଟି ଏବଂ ଅନ୍ୟ ଗୋଟେକ ଝିଅ ମୁଣ୍ଡରେ ରୂପାର ଚୁଟି ଥିଲେ। ରାଣୀ ରାଜକୁମାରକୁ କହିଲେ ଯେ, ରାଜକୁମାର, ଦେଖନ୍ତୁ, ଆମର ଦୁଇଟି ଝିଅ ହୋଇଅଛି। କିନ୍ତୁ ରାଜକୁମାର କହିଲେ, ବହୁତ ଖୁସିର କଥା, ଆମର ଦୁଇଟି ଝିଅ ଅଛି, କିନ୍ତୁ ଆମ ଦୁଇ ଝିଅଙ୍କ ମଥାରେ କ'ଣ ଇଏ ସୁନାର ଚୁଟି ଏବଂ ରୂପାର ଚୁଟି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏକଥା କହି ରାଜକୁମାର ରାଣୀଙ୍କୁ କହିଲେ, ସୁନା ଚୁଟି ଥିବା ଝିଅର ମଥାରେ ତା ନାଁ ଦେବା ସୋନାଲି, ରୂପା ଚୁଟି ଥିବା ଝିଅର ମଥାରେ ଯେଉଁ ରୂପାର ଚୁଟି ଅଛି ତା ନାଁ ଦେବା ରୂପାଲି। ଏହିପରି ଭାବେ କହିଲେ ରାଜା ରାଣୀଙ୍କୁ ଏବଂ ତାଙ୍କ ନାମ ଗୁଡ଼ିକ ସୋନାଲି ଓ ରୂପାଲି ନାମରେ ନାମିତ ହେଲା। ଏହିପରି ଧୀରେ ଧୀରେ ସେମାନେ ବଡ଼ ହେବାକୁ ଲାଗିଲେ, ସୋନାଲି ଏବଂ ରୂପାଲି। ରାଜକୁମାର ଏବଂ ରାଜକୁମାରୀ ବହୁତ ଖୁସି ଥାଆନ୍ତି ତାଙ୍କର ଦୁଇ ଝିଅଙ୍କୁ ନେଇ। ସେମାନେ ପରସ୍ପର ମଧ୍ୟରେ ଖେଳା ଖେଳି କରୁଥାନ୍ତି, ଦୌଡ଼ା ଦୌଡ଼ି କରୁଥାନ୍ତି। ଏହିପରି ଭାବେ ଦୁଇ ଝିଅ କରୁଥାନ୍ତି, ଯାହାକି ରୂପାଲି ସୋନାଲି। ହେଲେ ଦିନେ କ'ଣ ହେଲା, ରୂପାଲି ସୋନାଲି ଦୌଡ଼ି ଯାଇ ତାଙ୍କ ମାଆଙ୍କ ପାଖରେ ପହଞ୍ଚିଲେ। ରାଜକୁମାର ଏବଂ ରାଜକୁମାରୀଙ୍କ ପାଖରେ ଦୁଇ ରାଜକୁମାରୀ ପହଞ୍ଚିଲେ। ହେଲେ ସୋନାଲି କ'ଣ କହିଲେ, ମା ରାଜକୁମାର, ସୋନାଲି ରାଜକୁମାରୀ ତାଙ୍କ ମାତାଙ୍କୁ କହିଲେ ଏବଂ ପିତାଙ୍କୁ କହିଲେ, ମୋ ଦେଖନ୍ତୁ, ମୋ ଚୁଟି ଗୁଡ଼ାକ ବାପା କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ରୂପାଲିର ଚୁଟି ଗୁଡ଼ାକ ବୁଢ଼ୀ ଲୋକ ପରି ଦେଖାଯାଉଛି, ପାଚି ଯାଇଛି ଯେମିତି, ଧଳା ଚୁଟି ଗୁଡ଼ାକ। ଆଉ ଏହିପରି କହିଲା ତ ସେଇଠୁ ରୂପାଲି ଶୁଣି ଆଶ୍ଚର୍ଯ୍ୟ ହୋଇଗଲା, ହଁ, ଏମିତି କହିଲା। ତ ସେଇଠୁ ସୋନାଲି କ'ଣ କହିଲା ନା, ରାଜକୁମାର ଏବଂ ରାଜକୁମାରୀକୁ, ପିତାଶ୍ରୀ, ମାତାଶ୍ରୀ, ମୋ ପାଇଁ ଗୋଟେ ସୁନାର ପାନିଆଟିଏ ତିଆରି କରିଦିଅନ୍ତୁ। କହିଲେ ଗୁରୁ ରାଣୀ କ'ଣ କହିଲେ, ହଁ, ଠିକ୍ ଅଛି, ତୋ ପାଇଁ ମୁଁ ସୁନାର ପାନିଆଟିଏ ମୁଣ୍ଡ କୁଣ୍ଡାଇବା ପାଇଁ କରିଦେବି। ତ ସୋନାଲି ଖୁସି ହୋଇଗଲା। ଆଉ ରୂପାଲି କହିଲା, ମାତା, ମୋ ପାଇଁ? ନା, ତମ ପାଇଁ ରାଜ ଦରବାରରେ ଯେଉଁ ଅନ୍ୟ ପାନୀୟ ଗୁଡ଼ିକ ଅଛି ସେଥିରେ ତମେ ମୁଣ୍ଡ କୁଣ୍ଡାଇବ। ବାସ୍, ଏଇ କଥା କହିଲେ। ରୂପା ମନ ଦୁଃଖ ନୁହଁ କି ମନ ଖୁସି ନୁହଁ, ଉଦାସ ହୋଇଗଲା। ଏବଂ ରାଣୀ କହିଲେ, ହଁ, ତମେ ସେହି ରୂପା ସୋନାଲି ସୁନା ପାନିଆରେ ମୁଣ୍ଡ କୁଣ୍ଡେଇବ, ତମେ ରାଜ ଦରବାର ଥିବା ପାନିଆରେ ମୁଣ୍ଡ। ଏହା ଶୁଣି ଯିଏ ଯାହା ରୁମ୍କୁ ଚାଲିଗଲେ। ଦିନେ ସକାଳ ବେଳା ହେଲା, ସୂର୍ଯ୍ୟ ଉଦୟ ହେବା ପରେ ନିତ୍ୟକର୍ମ ସାରି ସୋନାଲି ରୂପାଲି ଉଠିଲେ। ହେଲେ ସୋନାଲିକୁ ସୁନା ପାନିଆ ମିଳିଛି, ତାର ମନ ଅତ୍ୟନ୍ତ ଖୁସି। ତ ସିଏ କ'ଣ କଲା, ସୋନାଲି ମୁଣ୍ଡ କୁଣ୍ଡେଇବା ସମୟରେ ଆଇନା ପାଖରେ ରହିଥାଏ, ମୁଣ୍ଡ କୁଣ୍ଡାଇ ତା ଚୁଟି ଗୁଡ଼ିକ ସାଇଜ କରିଥାଏ ସୁନା ପାନିଆରେ ଏବଂ ତାର ନଜରଟି ଝରକା ପାଖକୁ ଗଲା। ତା ରୁମ୍ରେ ଥିବା ଯେଉଁ ଝରକାର ଫୁଲ ଗଛଟିଏ ଅଛି, ସେହି ଫୁଲ ଗଛଟି ପାଖକୁ ସୋନାଲିର ନଜର ଗଲା। ଏବଂ ସୋନାଲି ରୂପାଲିଠୁ ବହୁତ ଦୁଷ୍ଟ ଥାଏ, ତ ସିଏ କହିଲା, ଏଇ ଫୁଲ ଗୁଡ଼ିକ ଶୁଖି ଝଡ଼ି ପଡ଼ିଛି, କିନ୍ତୁ ଯେଉଁ ମାଳି ଅଛି ସିଏ ମାଳି ଗଲା କୁଆଡ଼େ? ଆଜି ତାକୁ ମୁଁ ପାନେ ଦେବି। ମୋ ଫୁଲ ଶୁଖିଗଲାଣି, ସିଏ ମୋ ଗଛର ଯତ୍ନ ନେଇନାହିଁ। ଏହିପରି କହି ସୋନାଲି ଗଲା ରାଜାଙ୍କ ପାଖକୁ, ମାନେ ତା ପିତାଙ୍କ ପାଖକୁ ଯାଇ ସେଠାରେ ସାକ୍ଷାତ କରିଲା ଏବଂ ରାଜାଙ୍କୁ ସବୁ କଥା କହିଲା। କହିଲା ପରେ ରାଜା ତା କଥା ଶୁଣି ମାଳିକୁ ଚିତ୍କାର କରି ଡାକିଲେ ଏବଂ କହିଲେ, ଏପରି ଭୁଲ କେମିତି କଲ? କିନ୍ତୁ ମାଳି ବିଚାରୀଟି ମୋତେ କ୍ଷମା କରିଦିଅ ବୋଲି କହୁଥାଏ। କିନ୍ତୁ ସୋନାଲି ତ ବହୁତ ଦୁଷ୍ଟ ଥାଏ, ସିଏ ତ କହିଛି ମୁଁ ଆକୁ ପାନେ ଦେବି, ସିଏ କିନ୍ତୁ ଆଦେଶ ଦେଲା ଆକୁ ବାହାର କରିବାକୁ ପଡ଼ିବ। ଏହା କଥା ଶୁଣି ରୂପାଲି କହିଲା, ନାହିଁ ବାବା, ଏତେ ଛୋଟ କଥାଟିକୁ ତାକୁ ବାହାର କର ନାହିଁ। ସେଇଠୁ ସୋନାଲି କହିଲା, ତୁ ତ ବଡ଼ ଦୟାଳୁ। ଆଉ ଏହିପରି କହିଲା, କିନ୍ତୁ ରାଜା ତାକୁ କାମରୁ ବାହାର କରିଦେଲେ। ଠିକ୍ ସେତିକି ସମୟରେ ଅନ୍ୟ ଗୋଟିଏ ରାଜ୍ୟର ରାଜା, ଯିଏକି ଥିଲେ ରବି ଗୋସ୍ୱାମୀ, ତାଙ୍କ ଘରୁ ପତ୍ରିକା ଆସିଲା ତାଙ୍କ ଘରର ନିମନ୍ତ୍ରଣ ପାଇଁ, ଯେଉଁ ସମୁଦ୍ରପାଲ ରାଜାଙ୍କ ପାଇଁ, ଯିଏକି ସୋନାଲି ଏବଂ ରୂପାଲିର ପିତାଶ୍ରୀ ଥିଲେ। ଏଇ କଥା ଶୁଣି ରାଜା ଅତ୍ୟନ୍ତ ଖୁସି ହେଲେ, ଆରେ, ମୋ ବନ୍ଧୁ ମୋ ପାଖକୁ ପତ୍ରିକା ପଠାଇଛି ରବି ଗୋସ୍ୱାମୀ। ଏହିପରି କହିବାରୁ ରାଣୀ କହିଲେ, ତ ଆମକୁ କେବେ ଯିବାକୁ ପଡ଼ିବ? ନା, ଆମକୁ ଆସନ୍ତାକାଲି ଯିବାକୁ ପଡ଼ିବ। ଏହା କହି ସେମାନେ ବାହାରି ଗଲେ। ସୋନାଲି, ରୂପାଲି, ରାଜା, ରାଣୀ ଯାଇ ତାଙ୍କ ବନ୍ଧୁଙ୍କ ସହିତ ଭେଟ ହେଲେ ଏବଂ ଦୁଇ ବନ୍ଧୁ ବହୁତ ଖୁସି ହୋଇ ପରସ୍ପରକୁ ଆଲିଙ୍ଗନ କଲେ।
ଠିକ୍ ସେତିକି ସମୟରେ ସୋନାଲିର ନଜର ରବି ଗୋସ୍ୱାମୀଙ୍କ ପୁଅ ଉପରେ ପଡ଼ିଥାଏ। ଆରେ ବାବା, ବହୁତ ସୁନ୍ଦର ଅଛନ୍ତି ତ ଏଇ ରାଜ ଗୋସ୍ୱାମୀ। ରବି ଗୋସ୍ୱାମୀଙ୍କ ପୁଅ ଥାଏ ନା ରାଜ ଗୋସ୍ୱାମୀ। ଏହା କହି ସୋନାଲି ମନେ ମନେ ବହୁତ ଖୁସି ହୋଇଗଲା। ଏବଂ ସେହି ସମୟରେ ଅନ୍ୟ ଯେଉଁ ଦୁଇ ସାଙ୍ଗ, ରାଜା ଯେଉଁ ଦୁଇ ବନ୍ଧୁ, ସେମାନେ କହିଲେ, ଆମେ ଚାଲ ଯିବା ବଣକୁ ଶିକାର କରିବା ପାଇଁ। କିନ୍ତୁ ସେତିକି ବେଳେ ସୋନାଲି ଗଲା ତା ପିତାଶ୍ରୀ, ମାତାଶ୍ରୀ ଏବଂ ତା ବାପାଙ୍କ ବନ୍ଧୁଙ୍କ ସହିତ। କିନ୍ତୁ ରୂପାଲି କହିଲା, ମୋର ଶିକାର କରିବାକୁ ଯିବାକୁ ଇଚ୍ଛା ନାହିଁ। ଏହା କହି ରୂପାଲି ଜଙ୍ଗଲ ଆଡ଼େ ବୁଲିବାକୁ ଗଲା ଏବଂ ଗୋଟିଏ ନଈ କୂଳରେ ବସିଲା। ଦେଖିଲା ସେଠାରେ ଗୋଟିଏ ବଢ଼ିଆ ବହୁତ ସୁନ୍ଦର ବୃକ୍ଷଟିଏ ଅଛି। ବାବରେ, ବହୁତ ପକ୍ଷୀ ଗୁଡ଼ାକ ବହୁତ ସୁନ୍ଦର ଖେଳୁଛନ୍ତି, ଏମାନଙ୍କୁ ଏମାନେ ଶିକାର କରିବାକୁ କେମିତି ହାତ ଯାଉଛି? ଏହା କହିଲା ଭିତରେ ରୂପାଲି ଦେଖିଲା, ଆରେ ଇଏ ତ ରବି ଗୋସ୍ୱାମୀଙ୍କ ପୁଅ ରାଜ ଗୋସ୍ୱାମୀ, ରାଜ ଗୋସ୍ୱାମୀ। ଏହା କହି କହିଲା, ହଁ ତ, ମୁଁ ପାଖକୁ ଯାଇ ଟିକେ ଦେଖେ। ଏବଂ ସେ ନିକଟକୁ ଯାଇ ଦେଖିଲା ରୂପାଲି। ଦେଖିଲା ପରେ ପରସ୍ପର ସେମାନେ ପରିଚିତ ହେଲେ ଏବଂ ରାଜ ଗୋସ୍ୱାମୀ ରୂପାଲି ଗୋସ୍ୱାମୀଙ୍କୁ କହିଲେ, ଆସ ଆମେ ସେଠାରେ ଯାଇ ବସିବା ନଈ କୂଳରେ। ଏବଂ ଦୁଇ ଜଣ ସାଙ୍ଗ ହୋଇ ନଈ କୂଳରେ ବସିଲେ, ବହୁତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ଭିତରେ ରୂପାଲିର ମନକୁ ପାଇଯାଇଥାଏ ରାଜ ଗୋସ୍ୱାମୀଙ୍କ, ଯେମିତିକି ସେ ମନେ ମନେ ସ୍ଥିର କରିଥାଏ, ମୁଁ ୟାଙ୍କୁ ହିଁ ମୋର ସ୍ୱାମୀ ରୂପେ ଗ୍ରହଣ କରିବି। ଏମାନେ ବହୁତ କଥା ହେଲା ଭିତରେ ରୂପାଲି ପଚାରୁଥାଏ, ତମେ କାହିଁକି ଜଙ୍ଗଲକୁ ଗଲନି ଶିକାର କରିବା ପାଇଁ? ସେଇଠୁ ରାଜ ଗୋସ୍ୱାମୀ କହନ୍ତି, ମୋତେ ଏସବୁ ପସନ୍ଦ ନୁହଁ, ପଶୁ ପକ୍ଷୀ ଏଗୁଡ଼ିକ ଶିକାର କରିବାକୁ। ସେମାନେ କେତେ ସୁନ୍ଦର ଗଛରୁ ଗଛ, ଡାଳରୁ ଡାଳ ଖେଳୁଛନ୍ତି ଦେଖିଲ। ଏହା କହି ସେମାନେ କଥା ହେଲେ। ଏହାପରେ କ'ଣ ହେଲା ନା, କିନ୍ତୁ ଆର ମନ ପାଇଯାଇଛି ସୋନାଲିର କ'ଣ ଯେ ରବି ଗୋସ୍ୱାମୀଙ୍କ ପୁଅ ରାଜ ଗୋସ୍ୱାମୀ ଉପରେ। ସିଏ ଯାଇ ସିଧାସଳଖ ତା ପିତାମାତାଙ୍କୁ କହିଲା, ମା ବାପା, ମୁଁ ରାଜ ଗୋସ୍ୱାମୀଙ୍କୁ ବାହା ହେବାକୁ ଚାହୁଁଛି, ମୁଁ ତାଙ୍କୁ ଅତ୍ୟନ୍ତ ପସନ୍ଦ କରେ। ଏହି କଥା ଶୁଣି ରୂପାଲିର ମନ ଦୁଃଖ ହୋଇଗଲା। କାରଣ ରୂପାଲି କହୁଥାଏ, ମୋତେ ଛୋଟବେଳୁ କିଛି ବି ମିଳିଲାନି, ସବୁକିଛି ସୋନାଲିର ମନ ମୁତାବକ ସୋନାଲି ପାଇଛି, କିନ୍ତୁ ମୋତେ କିଛି ମିଳିଲାନି, ଏଇ ଆଶାଟି ବି ମଧ୍ୟ ମୋର ମଳିନ ପଡ଼ିଗଲା। ଏହା କହି ସିଏ ସେଠାରୁ ଚାଲିଗଲା। ଏବଂ ସଙ୍ଗେ ସଙ୍ଗେ ସୋନାଲିର କଥା ଶୁଣି ସୋନାଲିର ବାପା, ଯିଏକି ରାଜା, ଯାଇ ସଙ୍ଗେ ସଙ୍ଗେ ତାଙ୍କ ବନ୍ଧୁ ରବି ଗୋସ୍ୱାମୀଙ୍କ ପାଖରେ ପହଞ୍ଚିଲେ ଏବଂ ସବୁ କଥା ଜଣାଇଲେ ନା, ମୁଁ ମୋ ଝିଅକୁ ଆପଣଙ୍କ ପୁଅ ସହିତ ବାହା କରିବାକୁ ଚାହୁଁଛି, ଆମର ବନ୍ଧୁତ୍ୱଟା ଏଠୁ ମୁଁ ସମୁଦିରେ ପରିଣତ କରିବାକୁ ଚାହୁଁଛି। ଏହି କଥା କହିଲେ। କହିଲା ପରେ ସିଏ ଅତ୍ୟନ୍ତ ଖୁସି ହୋଇଗଲେ। କିଏ? ରବି ଗୋସ୍ୱାମୀ, ଯିଏକି ରାଜାଙ୍କର ବନ୍ଧୁ ଥିଲେ। ଏହା କହି ସିଏ ସେତେବେଳେ କ'ଣ ହେଲା, ରବି ଗୋସ୍ୱାମୀ ତାଙ୍କ ପୁଅକୁ ଜଣାଇଲେ, ତୁ ବାହା ହେବୁ କି? ତୁ ରାଜା ସମୁଦ୍ର ବଳିଙ୍କ ଝିଅକୁ ବାହା ହେବୁ କି? ଏ କଥା ଶୁଣି ରବି ଗୋସ୍ୱାମୀଙ୍କ ପୁଅ ରାଜ ଗୋସ୍ୱାମୀ ବହୁତ ଖୁସି ହେଇଗଲେ, ହଁ, ମୁଁ ବାହା ହେବାକୁ ଚାହୁଁଛି। ହେଲେ ଏହା ସବୁ ପରେ ତାଙ୍କର ବାହାଘର ନିର୍ଦ୍ଧାରିତ ହୋଇଗଲା। ଗୋଟିଏ ଦିନ କ'ଣ ହେଲା ନା, ସୋନାଲି ତା ରୁମ୍ରେ ଶୋଇଥାଏ। ଗୋଟିଏ ଚୋର, ଚୋର ମାନେ କିଏ? ଯେଉଁ ରାଜ ଦରବାରରୁ ତାକୁ ଅପମାନିତ କରି ବାହାର କରିଦେଇଥିଲା, ସିଏ ତା'ର ବଦଲା ନେବା ପାଇଁ ତାଙ୍କ ରୁମ୍ରେ ଦିନେ ସିଡ଼ିଟିଏ ପକାଇ ତା ରୁମ୍କୁ ଝରକା ବାଟ ଦେଇ ପ୍ରବେଶ କଲା। ଏବଂ ସିଏ ମନେ ମନେ କହୁଥାଏ, ତୁ ମୋଠୁ ମୋତେ ବିନା ଦୋଷରେ ବାହାର କରିଥିଲୁ, ତୋର ଯେଉଁ ସୁନା ଚୁଟି ପାଇଁ ଗର୍ବ ଅଛି ତାକୁ ମୁଁ ଆଜି କାଟି ପକାଇବି। ରାତି ପାଇଲେ ତୋର ବାହାଘର, ତୋ ଲଣ୍ଡା ମୁଣ୍ଡଟାକୁ ଧରି ତୁ କେମିତି ବାହା ହେବୁ ମୁଁ ବି ଦେଖିବି। ଏହା କହି ସୋନାଲି ଘୋର ନିଦରେ ଶୋଇଥାଏ ଏବଂ ଯେଉଁ ମାଳିଟିକୁ ବାହାର କରିଦେଇଥିଲା, ସିଏ ତା'ର ସୁନା ଚୁଟି ଗୁଡ଼ିକ କାଟି ପକାଇଲା ଏବଂ ଅତ୍ୟନ୍ତ ଖୁସି ହୋଇ ସେ ସେଠାରୁ ଚାଲିଗଲା। ରାତି ପାହିଲା, ସୂର୍ଯ୍ୟ ଉଦୟ ହେଲେ, ସୋନାଲିର ନିଦ ଭାଙ୍ଗିଲା। ଭାଙ୍ଗିଲା ପରେ ସିଏ ଯେତେବେଳେ ଯାଇ ଆଇନା ସାମ୍ନାରେ ଠିଆ ହେଲା, ଆରେ ଇଏ କ'ଣ, ମୋ ମୁଣ୍ଡ ଲଣ୍ଡା ହୋଇଯାଇଛି, ମୋ ଚୁଟି ଗଲା କୁଆଡ଼େ? ଚିତ୍କାର କରି ଉଠିଲା ଏବଂ ସଙ୍ଗେ ସଙ୍ଗେ ଯାଇ ତା ପିତା ମାତା ଏବଂ ତା ଭଉଣୀ, ସାନ ଭଉଣୀ ରୂପାଲି ସମସ୍ତେ ତା ପାଖରେ ପହଞ୍ଚିଲେ। ଆରେ ଇଏ କ'ଣ ହୋଇଗଲା, ମୋ ମଥାର ଚୁଟି କୁଆଡ଼େ ଚାଲିଗଲା, କୁଆଡ଼େ ଗଲା? ସେଇଠୁ ରାଜା ରାଣୀ ସବୁ ବାର୍ତ୍ତାଳାପ ଭିତରେ ରାଣୀ କୁହନ୍ତି ରାଜାଙ୍କୁ, ଆର ଏ ଅବସ୍ଥା ଯିଏ କରିଛି ତାକୁ କେବେ ବି କ୍ଷମା ଦେବନି, ତମେ ନିଶ୍ଚିତ ଖୋଜି ବାହାର କର। ରାଜା କହିଲେ, ତାକୁ ମୁଁ କଠୋରରୁ କଠୋର ଦଣ୍ଡ ଦେବି, କଠୋରରୁ କଠୋର ଦଣ୍ଡ ଦେବି। ଏସବୁ କଥା ସରିବା ପରେ ରୂପାଲି ଆସି ସେଠାରେ ପହଞ୍ଚିଲା।
କହିଲା, ତୁ ବ୍ୟସ୍ତ ହେନା, ରାତି ପାହିଲେ ତୋର ବାହାଘର, ଆମ ଘରର ସମ୍ମାନର କଥା। ତ ତା ସମ୍ମାନ ବଞ୍ଚେଇବା ପାଇଁ ରୂପାଲି କହିଲା, ମୋ ଚୁଟି ଗୁଡ଼ାକ ନେଇ ତୋ ମୁଣ୍ଡରେ ଲଗେଇଦେ ଏବଂ ଧୀରେ ଧୀରେ ତୋର ମୋର ଦୁଇ ଜଣ ଯାକର ଚୁଟି ଉଠିଯିବ। ଏହା କହି ସାରିବା ପରେ ସୋନାଲି ଅତ୍ୟନ୍ତ ଖୁସି ହୋଇଗଲା, ରାଜା ରାଣୀ ମଧ୍ୟ ଖୁସି ହୋଇଗଲେ ଏବଂ ରାଣୀ ସୋନାଲିକୁ କହିଲେ, ଏଇଟା ଠିକ୍ କଥା, ରୂପାଲି ଯାହା କହୁଛି, ତୁ ତା କଥା ମାନ ଏବଂ ତା ଚୁଟିକୁ ନେଇ ତୋ ମଥାରେ ଲଗେଇ ବାହାଘର ପାଇଁ ପ୍ରସ୍ତୁତ ହେଇଯା। ହେଲେ ସୋନାଲି କହୁଥାଏ, ଆର ଚୁଟି ମୋତେ ଜମା ପସନ୍ଦ ନୁହଁ, ବୁଢ଼ୀ ପରି ଦେଖିବାକୁ। କିନ୍ତୁ ରୂପାଲି କହିଲା, ତୁ ଚିନ୍ତା କରନା, ରାଜବର୍ମାଙ୍କୁ ତୋ ଚୁଟି ମୋ ଚୁଟି ଗୁଡ଼ାକ ବହୁତ ପସନ୍ଦ, ତେଣୁ ତୁ ଏଇ ଚୁଟି ଲଗାଇ ମଣ୍ଡପ ଉପରକୁ ବାହା ହେବା ପାଇଁ ରେଡ଼ି ହୋଇଯା। ଏବଂ ପ୍ରସ୍ତୁତ ହୋଇଗଲା ସୋନାଲି। ତାପରେ ସେମାନଙ୍କର ବାହାଘର ହେଲା। କିନ୍ତୁ ରାଜବର୍ମା ଜାଣିନଥାଏ ଯେ ଇଏ ସୋନାଲି ସହିତ ବାହାଘର ହେଉଛି। ସୋନାଲି ବାହା ହୋଇ ଶାଶୁଘର ଚାଲିଯାଏ। ରୂପାଲି ବସି ତା ରୁମ୍ରେ ମନ ଦୁଃଖରେ କାନ୍ଦୁଥାଏ। ଏହିପରି ହେଲା ପରେ ସନ୍ଧ୍ୟା ହୋଇ ଆସିଲା। ଆସିଲା ବେଳେ ସୋନାଲିର ରୁମ୍କୁ ରାଜ ବର୍ମା ଗଲା ଏବଂ ରୂପାଲିଙ୍କୁ କହିଲା, ଆରେ ରୂପାଲି, ତମେ ମୁହଁ, ସିଏ ଭାବିଛି ରୂପାଲି, କିନ୍ତୁ ଇଏ ଆକ୍ଚୁଆଲି ସୋନାଲି। ରୂପାଲି, ତମେ ମୁହଁ ଘୋଡ଼େଇ କାହିଁ ବସିଛ? ତମକୁ କ'ଣ ଲାଜ ଲାଗୁଛି? କହିବାରୁ ସୋନାଲି କହିଲା, ହଁ, ଆଜି ତ ଲାଜ କରିବାର ଏ ଗୋଟିଏ ଦିନ ଝିଅମାନଙ୍କ ପାଖରେ ଥାଏ। କହିବାରୁ ରାଜବର୍ମା କହିଲା, କେମିତି ଗୋଟିଏ ଦିନ ଥାଏ? ଆମେ ତ ନଈ କୂଳରେ ବସି ବହୁତ ହାତ ଧରାଧରି ହୋଇ ବହୁତ ଖୁସିରେ ମନ ଆନନ୍ଦରେ କଥାବାର୍ତ୍ତା ହୋଇଥିଲେ। ଏହା ଶୁଣି ସୋନାଲି ଆଶ୍ଚର୍ଯ୍ୟ ହୋଇଗଲା। ତମେ କ'ଣ ମୋତେ ରୂପାଲି ରୂପାଲି କହୁଛ? କାରଣ ମୁଁ ରୂପାଲିକୁ ଭଲ ପାଉଥିଲି। ମୁଁ ରୂପାଲି ନୁହଁ, ମୁଁ ସୋନାଲି। ଆରେ, ମୁଁ ତ ଜାଣିନଥିଲି ତମେ ସୋନାଲି ବୋଲି। ଏହା କହି ସୋନାଲି ତା ମୁହଁ ଖୋଲିଲା ଏବଂ ରାଜବର୍ମା କହିଲେ, ମୁଁ ରୂପାଲି ସହିତ ବହୁତ ଖୁସିରେ ହାତ ଧରାଧରି ହୋଇ କଥା ହେଇଥିଲୁ ଏବଂ ତା ସହିତ ମୋର ବାହାଘର ସ୍ଥିର ହୋଇଛି ବୋଲି ମୁଁ ଜାଣିଲି। ସେଇଠୁ କ'ଣ ହେଲା ନା, ସୋନାଲି ଏସବୁ କଥା ଶୁଣି ମନ ମନେ ଭାବିଲା ଯେ ରୂପାଲିର ମନ ହୃଦୟ କେତେ ବଡ଼, ସିଏ ମୋ ପାଇଁ ତା'ର ଖୁସି ମଧ୍ୟ ପଛକୁ ପକାଇ ଦେଇ ତା ମଥାର ଚୁଟି ମୋତେ ଚୁଟି ଦେଇ ଶାଶୁଘର ମୋତେ ପଠାଇଦେଲା। ଏହା ଶୁଣି ସାଙ୍ଗେ ସାଙ୍ଗେ ସୋନାଲି ଯାଇ ତା ବାପା ମାଆଙ୍କ ପାଖରେ, ରାଜା ରାଣୀଙ୍କ ପାଖରେ ମିଶିଲା ଏବଂ ରାଜବର୍ମାଙ୍କୁ ମଧ୍ୟ କହିଲା, ମୁଁ ତୁମର ବାହାଘର ରୂପାଲି ସହିତ କରାଇଦେବି। ରୂପାଲି ବସି ରୁମ୍ ଭିତରେ କାନ୍ଦୁଥାଏ। ରାଜବର୍ମା ଏବଂ ସୋନାଲି ମିଶି ରାଜାରାଣୀଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ସୋନାଲି କହିଲା, ବାହାଘର ପାଇଁ ପ୍ରସ୍ତୁତ କର। ଏବଂ ରାଜା ଯାଇ ରୂପାଲିକୁ କହିଲେ, ମାଆରେ, ତୋ ହୃଦୟଟି ଏତେ ବଡ଼ ବୋଲି ଆମେ ଜାଣିନଥିଲୁ, ତୋତେ ସବୁବେଳେ ଆମେ କଷ୍ଟ ଦେଇ ଆସିଥିଲୁ ସୋନାଲି ପାଇଁ। ଏହା କହି ରୂପାଲି କାନ୍ଦୁଥାଏ। ସୋନାଲି କହୁଥାଏ, ତୁ କାନ୍ଦନା, ତୁ ବାହାଘର ପାଇଁ ପ୍ରସ୍ତୁତ ହେ, ତୁ ବହୁତ ତ୍ୟାଗ କରିଛୁ ମୋ ପାଇଁ, ଆଉ କିଛି କରିବାକୁ ପଡ଼ିବନି। ଏହା କହି ରୂପାଲି ଗଲା, ବାହାଘର ପାଇଁ ପ୍ରସ୍ତୁତ ହେଲା ଏବଂ ରାଜା ରାଜବର୍ମା ଏବଂ ରୂପାଲିର ବାହାଘର ସୋନାଲି ଅତ୍ୟନ୍ତ ଧୁମଧାମ ଆଡ଼ମ୍ବରରେ କରାଇଦେଲା ଏବଂ ଦୁଇ ଭଉଣୀ ଯାକ ବହୁତ ଖୁସି ହୋଇଗଲେ। ରାଜାରାଣୀ ମଧ୍ୟ ବହୁତ ଖୁସି ହୋଇଗଲେ। କହିଲେ, ଆମର ଦୁଇ ଝିଅଙ୍କର ଚିନ୍ତାଧାରା ବହୁତ ଭଲ ଏବଂ ସେମାନେ ପରସ୍ପରର ଦୁଃଖ ବୁଝିପାରି ପରସ୍ପରର ଅସୁବିଧା ସମୟରେ ଠିଆ ହେଲେ ଏବଂ କିଏ କେହି ସ୍ୱାର୍ଥପର ହେଲେ ନାହିଁ। ଅନ୍ୟ ଅନ୍ୟର ସ୍ୱାର୍ଥ ପାଇଁ, ଭଲ ପାଇଁ ନିଜ ସ୍ୱାର୍ଥକୁ ମଧ୍ୟ ବଳି ଦେଇଦେଲେ। ଏହା କହି ବହୁତ ଜାକଜମକ ଆଡ଼ମ୍ବରରେ ବାହାଘରଟେ ହେଲା। ଏବଂ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? ଆମେ ଯଦି କୌଣସି ଭୁଲ କରିବା ତ ଭୁଲଟାକୁ ଆମେ ସୁଧାରି ନେବା ଆମ ପାଇଁ ବହୁତ ଭଲ। ନିଶ୍ଚିତ ଭାବେ କାହାଣୀଟି ଶୁଣି ଲାଇକ୍ କରିବେ। ନମସ୍ତେ, ଜୟ ସୀତାରାମ।